ରାଜ୍ୟ କାଜୁ ଉନ୍ନୟନ ନିଗମ ଅଧ୍ୟକ୍ଷଙ୍କ ଇସ୍ତଫା। ଆଜି ପଦରୁ ଇସ୍ତଫା ଦେଇଛନ୍ତି ସୁବାସ ମହାରଣା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଇସ୍ତଫା ପ୍ରଦାନ କରିଥିବା ସେ କହିଛନ୍ତି। 2022 ଜୁଲାଇ ମାସରେ କାଜୁ ଉନ୍ନୟନ ନିଗମର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ସୁବାସ। ଚଳିତ ସାଧାରଣ ନିର୍ବାଚନରେ ବିଜେଡି ପରାଜିତ ହୋଇଛି। ମୁଖ୍ୟମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକ ଇସ୍ତଫା ଦେଇସାରିଛନ୍ତି। ଏହି କ୍ରମରେ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେଇଥିବା କହିଛନ୍ତି ସୁବାସ ମହାରଣା। ପରବର୍ତ୍ତୀ ଅଧ୍ୟକ୍ଷ ଯିଏ ବି ହେବେ, ଗଞ୍ଜାମ ଜିଲ୍ଲାରେ ହେବାକୁ ଥିବା କାଜୁ କର୍ପୋରେସନକୁ ଶୀଘ୍ର ସ୍ଥାପନ କରିବା ପାଇଁ ଅନୁରୋଧ କରିଛନ୍ତି ସୁବାସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ, ନୈତିକତା ଦୃଷ୍ଟିରୁ ମୁଁ ବି ଇସ୍ତଫା ଦେଉଛି କାଜୁ ନିଗମରୁ। ଆଉ ତେଣୁ ମୁଁ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଶାସନକୁ ସିଏ ସମ୍ଭାଳିଥିଲେ, ଆଉ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ଓଡ଼ିଶା ଲୋକ ବି ଆଜି ଦୁଃଖ କରୁଛନ୍ତି, ତାଙ୍କର ଶାସନ ଭାର ତାଙ୍କ ହାତରୁ ଯାଇଛି। ଓଡ଼ିଶାର ବହୁତ ପରିବାର ଆଜି ଦୁଃଖ କରି କାନ୍ଦୁଛନ୍ତି।